डॉक्टर हैं?
जी, मैं प्रैक्टिस करते हैं हम।
तो यहाँ पर क्या है, कैसे आ गए आप डॉक्टर होकर के?
हार्ट प्रॉब्लम था और उसके बाद दवाई सारा खाते थे, कोई रिलीफ नहीं, नींद नहीं आता।
तो दवाई नहीं खाते हैं आप? बिना दवाई के ठीक हो गया आपका?
हाँ, बिना दवाई के मेरा ठीक हो गया।
तो आपके पास में तो लोग जाएंगे तो बिना दवाई के ही चला दीजिएगा उसको।
आए? प्रभु ये नहीं कहते हैं कि दवाई की जगह दवाई नहीं लो, दवाई का दुआ का भी जरूरत है।
देवी देवता के नहीं मानते हैं?
नहीं मानते हैं, बिल्कुल।
काहे नहीं मानते देवी देवता के?
उसमें मुसलमान नहीं है, लीलार में लिखा हुआ कि मुसलमान है।
मुसलमान हो गए आप लोग? यहाँ में कितना पैसा मिला आपको?
पैसा जीवन मिला, पैसा कैसे मिलेगा? जीवन मिला।
पूजा नहीं करती हो?
आप नहीं करते हैं, पहले करते थे। परमेश्वर में विश्वास किए हैं तो मेरा शरीर चंगा है, मेरा परिवार चंगा है।
वहाँ क्यों नहीं विश्वास की? वहाँ विश्वास क्यों नहीं की? वहाँ सरस्वती मैया है।
क्यों विश्वास? उसमें कुछ नहीं है, कुछ नहीं।
देखिए, देवी देवता हम भी बहुत पूजे हैं।
ପ୍ରତ୍ୟେକ ମୋର ଓଡ଼ିଶାର ଭାଇ ଭଉଣୀମାନେ, ଯେଉଁ ଭିଡ଼ିଓ କ୍ଲିପ୍ଟିକୁ ଆପଣ ଦେଖିଲେ, ଆପଣ ନିଶ୍ଚୟ ଭାବରେ ଜାଣିପାରିଥିବେ ଯେ ପ୍ରତ୍ୟେକ ସନାତନୀ ଭାଇମାନେ, ସନାତନୀ ଭାଇ ଭଉଣୀମାନଙ୍କୁ ମୁଁ ଏକ ରିକ୍ୱେଷ୍ଟ କରୁଛି, ଯେଉଁ ଭିଡ଼ିଓ କ୍ଲିପ୍ଟିକୁ ଆପଣ ଦେଖିଲେ, ସେ ଭିଡ଼ିଓରେ ଆପଣ କ'ଣ ଶିଖିଲେ? କ'ଣ 4 କେଜି ଚାଉଳ ପାଇଁ କି 40,000 ଟଙ୍କା ପାଇଁ ନା କ'ଣ ପ୍ରଲୋଭନ ଦେଇକି ଯେଉଁ ଖ୍ରୀଷ୍ଟିଆନ ହେଉଛନ୍ତି, କରାଉଛନ୍ତି ଜବରଦସ୍ତି ବୋଲି କହୁଛ? ଗୋଟେ ଜଣକୁ କେମିତି ଜବରଦସ୍ତି କରାଯାଏ, କେମିତି ଖ୍ରୀଷ୍ଟିଆନ କୁହନ୍ତୁ? ମୋତେ ଯଦି କ'ଣ ଜଣେ କହିବ 40,000 ନିଅ, ହିନ୍ଦୁ ଧର୍ମକୁ ଆସ, କ'ଣ ମୁଁ ତା ହେଇପାରିବ? କେବେ ନୁହଁ, କେବେ ବି କେହି ବି କରିପାରିବେ ନାହିଁ। ଆଉ ଯେଉଁ ଜବରଦସ୍ତ କୁହାଯାଉଛି, ଗୋଟେ ପଶୁକୁ ଜବରଦସ୍ତ କରିକି ବେକରେ ଦଉଡ଼ି ଲଗେଇ ଟାଣି ନିଅନ୍ତି, ଆଉ କୌଣସି ପଶୁକୁ ତାକୁ ଗୋଟେ ନିଜର ମନୁଷ୍ୟର ଶକ୍ତି ଅନୁସାରେ ଆୟତ୍ତକୁ ନେଇ ତାଙ୍କୁ ବାନ୍ଧିକି ନିଆଯାଏ, ତାକୁ କୁହନ୍ତି ଜବରଦସ୍ତି। କିନ୍ତୁ ମନୁଷ୍ୟ ଗୋଟେ ପଶୁ ନୁହେଁ, ଜବରଦସ୍ତି କରାଯିବ କେମିତି? ଆପଣମାନେ ଟିକେ ଚିନ୍ତା କରନ୍ତୁ ନା ସନାତନୀ ଭାଇମାନେ, ଆପଣ କାହିଁକି ବିବାଦକୁ ନେଉଛନ୍ତି, କାହିଁକି ଗୋଟେ ସଙ୍କଟକୁ ନେଉଛନ୍ତି? ଓଡ଼ିଶାର ଭାଇ ଭଉଣୀମାନେ ଏତେ ପ୍ରେମ ରହୁଛନ୍ତି। ପ୍ରିୟ ଲୋକମାନେ, ଜଣେ ଲୋକ ଯଦି ଗୋଟେ ଧର୍ମରେ କୌଣସି କିଛି ଚାଖି ନଥିଲେ, ମିଠା ନଥିଲେ, କେବେ ଗ୍ରହଣ କରିପାରିବ ନାହିଁ। କାରଣ ଯୀଶୁଖ୍ରୀଷ୍ଟ ସତ୍ୟ ଏବଂ ସତ୍ୟ ଥିଲେ, ସତ୍ୟ ଅଛନ୍ତି, ସତ୍ୟ ରହିବେ। ଅନେକ ଧର୍ମ ଆସିବେ, ଅନେକ ଧର୍ମ ଯିବେ, କିନ୍ତୁ ଯୀଶୁଖ୍ରୀଷ୍ଟ ଅନନ୍ତ କାଳ ପର୍ଯ୍ୟନ୍ତ ସ୍ଥାୟୀ। ସେ ରହିବେ, ରହିଥିଲେ, ରହିବେ, ରହିବେ, ସେ ଅନନ୍ତ କାଳ ପର୍ଯ୍ୟନ୍ତ ରହିବେ। ସେ ବିଚାର କରିବା ପର୍ଯ୍ୟନ୍ତ, ଜଗତର ସମସ୍ତ ବିଚାର ପର୍ଯ୍ୟନ୍ତ ରହିବେ। ଇଏ ଆମର ବିଶ୍ୱାସ। ଆପଣମାନେ ଏ ଭିଡ଼ିଓଟି ଦେଖିଲେ ତ ଆପଣ କ'ଣ ଶିଖିଲେ? ଆପଣ ଯେଉଁ ଖ୍ରୀଷ୍ଟିଆନ ଲୋକମାନଙ୍କ ବିଷୟରେ ଆରୋପ ଦେଉଛନ୍ତି, ଖ୍ରୀଷ୍ଟିଆନ ଲୋକମାନଙ୍କ ବିଷୟରେ ଅନେକ କଥା କହୁଛନ୍ତି, ଯୀଶୁଙ୍କ ବିଷୟରେ ଅନେକ ଅପମାନ କଥା କହୁଛନ୍ତି, ଭାଇମାନେ, ଆପଣ ଗୋଟେ ଧର୍ମକୁ ବିରୁଦ୍ଧରେ କହିବା ପୂର୍ବରୁ 100 ଥର ରିସର୍ଚ୍ଚ କରୁନା। ସେମାନେ ସେ ତାଙ୍କ ଧର୍ମ ବିଷୟରେ ରିସର୍ଚ୍ଚ କର। ଜ୍ଞାନ ଯଦି ତମର ଯଦି ଜ୍ଞାନ ଅଛି, ଗୋଟେ ଧର୍ମକୁ ଲଜ୍ଜା ଦେବା ପରିବର୍ତ୍ତେ, ଗୋଟେ ଧର୍ମକୁ ନିନ୍ଦା କରିବା ପରିବର୍ତ୍ତେ ତୁମେ ଜ୍ଞାନ ସଂଗ୍ରହ କର ନା, ସେ ଧର୍ମର କେତେ ସତ୍ୟତା ଅଛି। ତୁମେ ଖାଲି ହୁଆ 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 ବକବାକ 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 କୁକୁର ଭଳିଆ ବକିଲେ କ'ଣ ହେବ? ଆପଣ ଯଦି ଜ୍ଞାନ ଅଛି, ରିସର୍ଚ୍ଚ କରନ୍ତୁ ନା। ଆପଣ ଦେଖିଲେ ଏ ଭିଡ଼ିଓରେ କ'ଣ ପାଇଁ ସେମାନେ ଖ୍ରୀଷ୍ଟିଆନ ହେଇଛନ୍ତି? କିଛିଟା ପାଇବାରୁ। କ'ଣ ପାଇଛନ୍ତି ସେମାନେ? କି ଧନ, କି ସମ୍ମାନ, ପାଦ ପଦ କି ପଦପଦବୀ ନୁହେଁ, ସେମାନେ ସୁସ୍ଥତା। ସେମାନେ ଯେଉଁ ଚିନ୍ତା ଯୋଜନା ବାହାରେ ଥିଲେ, ଅନେକ ଟଙ୍କା ଖର୍ଚ୍ଚ କଲେ, ଅନେକ ମନ୍ଦିର ଗଲେ, ଅନେକ ଗୁଣିଆ ଗଲେ, ତଥାପି ସେମାନଙ୍କର ଦୁଃଖ ବୁଝିଲେ ନାହିଁ କେ, କିନ୍ତୁ ଯୀଶୁଖ୍ରୀଷ୍ଟ ହିଁ ତାଙ୍କର ଦୁଃଖକୁ ବୁଝିଲେ। ଏହା ସେମାନେ ନିଶ୍ଚୟ ଜାଣିଲେ। ସେମାନେ ବି ଦିନେ ଖ୍ରୀଷ୍ଟିଆନମାନଙ୍କୁ ଘୃଣା କରିଥିଲେ, କିନ୍ତୁ ସେମାନେ ନିଜେ ବି କହୁଛନ୍ତି। ଆପଣ ତ ନିଜେ ଭିଡ଼ିଓ ଦେଖିଲେ, ମୁଁ ଆଉ କ'ଣ କହିବି? ଦର୍ଶକ ବନ୍ଧୁ, ଆପଣ ଏ ଭିଡ଼ିଓଟିରେ ଦେଖି କ'ଣ ଶିଖିଲେ? ନିଶ୍ଚୟ ଭାବରେ ଖ୍ରୀଷ୍ଟିଆନ ହୁଅନ୍ତୁ କି ହିନ୍ଦୁ ହୁଅନ୍ତୁ, ଆପଣ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଏତିକି ମୋର ନିବେଦନ। ସମସ୍ତଙ୍କୁ ନମସ୍କାର।